ସବସ୍କ୍ରାଇବ୍ କରନ୍ତୁ ଆୟୁର୍ବେଦିକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବେ।
ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ, ଯଦି ଆପଣମାନେ ପ୍ରତିଦିନ କାଜୁର ସେବନ କରୁଛନ୍ତି, ତେବେ କାଜୁ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ କ'ଣ କ'ଣ ସବୁ ଫାଇଦା ଦେଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ କାଜୁ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ କ'ଣ କ'ଣ ସବୁ ଫାଇଦା ଦେଇଥାଏ। ନମ୍ବର 1, ଫ୍ରେଣ୍ଡସ୍, ଆପଣମାନେ ଯଦି ପତଳା ଅଛନ୍ତି, ତେବେ ଆପଣମାନେ ପ୍ରତିଦିନ 2ରୁ 3ଟି କାଜୁ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ମୋଟା କରିବାରେ କାଜୁ ବହୁତ ସାହାଯ୍ୟ କରିଥାଏ। କାରଣ କାଜୁରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ, ଯାହାଫଳରେ କି ଆପଣଙ୍କ ଶରୀରକୁ ମୋଟା କରିବାରେ ବହୁତ ସାହାଯ୍ୟ କରିଥାଏ। ନମ୍ବର 2, ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଶାରୀରିକ କମଜୋରି ଥାଏ ଏବଂ ଆପଣ ଆପଣଙ୍କ ପାର୍ଟନର କତିକି ଯିବା ସମୟରେ ଆପଣ ଅଧିକ ସମୟ ପର୍ଯ୍ୟନ୍ତ କରିପାରୁନାହାନ୍ତି, ତେବେ ଆପଣ କାଜୁ ଖାଇବା ଦ୍ୱାରା ଆପଣଙ୍କ ସମସ୍ତ ପ୍ରକାର ଶାରୀରିକ କମଜୋରି ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ ଏବଂ ଆପଣ ଅଧିକ ସମୟ ପର୍ଯ୍ୟନ୍ତ କରିବାକୁ ଲାଗିବେ। ନମ୍ବର 3, ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ରକ୍ତହୀନତା ଭଳି ସମସ୍ୟା ଥାଏ, ତେବେ ଆପଣ ପ୍ରତିଦିନ କାଜୁ ଖାଆନ୍ତୁ, କାରଣ କାଜୁ ଖାଇବା ଦ୍ୱାରା ଆପଣଙ୍କର ରକ୍ତହୀନତା ଭଳି ସମସ୍ୟାକୁ ଦୂର କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ନମ୍ବର 4, ଫ୍ରେଣ୍ଡସ୍, ଆପଣ ଯଦି ପ୍ରତିଦିନ କାଜୁ ଖାଉଛନ୍ତି, ତେବେ ଏହା ଖାଇବା ଦ୍ୱାରା ଆପଣଙ୍କର କ୍ୟାନ୍ସର ଭଳି ରୋଗ ହେବାର ଚାନ୍ସ 60% କମି ଯାଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ 3ରୁ 4ଟି କାଜୁ ଖାଉଛନ୍ତି ଏବଂ ଗୋଟେ ଗ୍ଲାସ୍ କ୍ଷୀର ପିଉଛନ୍ତି, ତେବେ ଏହା କରିବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ଆଖିର ଉଜ୍ଜଳତାରେ ମଧ୍ୟ ବୃଦ୍ଧି ପାଇଥାଏ। ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ଆମକୁ କମେଣ୍ଟ କରି କହିପାରନ୍ତି।